ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ବିଜେଡି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ଆଜି ଭୁବନେଶ୍ୱର କଟକରେ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଛି ମହିଳା, ଛାତ୍ର ଓ ଯୁବ ବିଜେଡି। ରାସ୍ତା ଉପରେ ଚୁଲି ଜାଳି ଧାରଣା ଦେଇଛନ୍ତି। 3 ଦିନ ଧରି ସାରା ରାଜ୍ୟରେ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବ ମହିଳା, ଛାତ୍ର ଓ ଯୁବ ବିଜେଡି। ଆଜି କଟକ, ଆସନ୍ତାକାଲି ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ସମ୍ମୁଖରେ ଧାରଣା ଦିଆଯିବ। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ପୂର୍ବରୁ ତୈଳ ଦର, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପରେ କେନ୍ଦ୍ର ସରକାର ତୈଳ ଦର ଉପରୁ ଜିଏସ୍ଟି କମାଇଥିଲେ। ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1000 ମୁହାଁ। ଦର ନ କମାଇବା ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଦଳ।
7 ବର୍ଷ ସରକାର, କେନ୍ଦ୍ର ସରକାରଙ୍କର ଶାସନ ଭିତରେ 50 ଟଙ୍କାରେ ଯାଇକରି ଆପଣଙ୍କର ବୃଦ୍ଧି କରିବେ କରିବେ ବୋଲି ଆପଣ କେନ୍ଦ୍ର ସରକାର ଯାଇକି 1000 ପାଖାପାଖି ପହଞ୍ଚିଲେଣି। ମହିଳାମାନଙ୍କର ଏଇ ଆକ୍ରୋଶ 7 ବର୍ଷ ଭିତରେ ଆଜି ଦେଖୁଥିବେ, ରାମ ନାମ ସତ୍ୟ, ଉଜ୍ଜଳା ଯୋଜନା ମିଥ୍ୟା ହେ, ମାନେ ଏଇ ଅଭିନବ ଉପାୟରେ ଆଜି ଶବଦାହ କଲେଣି ଗ୍ୟାସ୍ର। ପୁଣି ପୂର୍ବତନ ଯଦି ପୁରାଣା ଯାହା ଥିଲା ଯେ ଚୁଲି ମୁଣ୍ଡକୁ ଯିବେ, ଫୁଙ୍କନାଳରେ ଫୁଙ୍କିବେ, ଘଷି ପାରିବେ, ଗୋବରରେ ଘଷି ପାରିବେ, ଚୁଲି ଜଳାଇବେ, କାଠରେ ମଧ୍ୟ ଜଳାଇବେ, ସେଇ ପ୍ରଥାକୁ ଆସିଲେ। କାରଣ ମହିଳାମାନେ ଏତେ ଆକ୍ରୋଶ ହେଇଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ, ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ତୁରନ୍ତ ଏ ବାବଦରେ ବିଚାର କରିକି ପ୍ରତ୍ୟାହୃତ କରିବେ। ମିନିମମ୍ ଗ୍ୟାସ୍ ରେଟ୍ ଯଦି 300 400 ଟଙ୍କା ନ କମେଇବେ, ତାହେଲେ ଯେଉଁ ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନା କରୁଛନ୍ତି ତାହା ଅସଫଳ, ଅସତ୍ୟ, ମିଥ୍ୟା ମଧ୍ୟ।
70%ରୁ ଉର୍ଦ୍ଧ୍ୱ 375 ଟଙ୍କା ବଢ଼ିଛି। 565 ଟଙ୍କା ଥିଲା, ତାକୁ ଆସି 1000 ଟଙ୍କାରେ ଆଜି ପହଞ୍ଚାଇ ସାରିଲାଣି କେନ୍ଦ୍ର ସରକାର। ବିଗତ ଦିନରେ ଭାରତବର୍ଷର ଇତିହାସରେ କୌଣସି ସରକାର ଏତେ ଦରଦାମ ବୃଦ୍ଧି କରିନଥିଲେ। ତେଣୁ ଏଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଏ ଯେଉଁ କେନ୍ଦ୍ର ବିରୁଦ୍ଧରେ ଏ ଗ୍ୟାସ୍ ଯେଉଁ ତେଲ ଦର ବୃଦ୍ଧି ଯଦି କେନ୍ଦ୍ର ସରକାର ନ କମାନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ରାଷ୍ଟ୍ରପତିଙ୍କୁ ଆଜି ଆମେ ଦାବିପତ୍ର ଦେଉଛୁ, ଯଦି ରାଷ୍ଟ୍ରପତି ୟା ଦେହରେ ହସ୍ତକ୍ଷେପ ନ କରନ୍ତି, ଆମେ ତୁରନ୍ତ କେନ୍ଦ୍ର ସରକାର ଷ୍ଟେପ୍ ଡାଉନ୍ କରନ୍ତୁ।
ଏଇଟା କେନ୍ଦ୍ର ସରକାରଙ୍କୁ ବିଜୁ ଜନତା ଦଳ ତରଫରୁ ଚେତାବନୀ, ଜନସାଧାରଣଙ୍କର ହିତରେ କାର୍ଯ୍ୟ କରନ୍ତୁ, ଦିବାନିଦ୍ରାରୁ ଉଠନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ନହେଲେ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଚାଲିବ।
ଆଜି ସେଇ ମାଆକୁ 500 ଟଙ୍କାରେ ଗ୍ୟାସ୍ ଦେଇ ଅବିକା ସେଇ ସିଲିଣ୍ଡର ଦାମ ଆସିକି ପହଞ୍ଚିଲାଣି 1000 ଟଙ୍କାରେ। 500 ଟଙ୍କାରେ ଦେଲେ, ଏବେ 1000 ଟଙ୍କାରେ ପହଞ୍ଚେଇଲେ। ଇଏ ସିଧାସଳଖ ମହିଳାମାନଙ୍କୁ ଲୁଟ୍ କରୁଛନ୍ତି। ବିଜୁ ଜନତା ଦଳ ଯେବେ ଯାଏ ଏ ଗ୍ୟାସ୍ର ଦରଦାମ କମିନି, ଆମେ ସେଇ ପ୍ରକାର ଆନ୍ଦୋଳନ ଜାରି ରଖିବୁ।
ବିଜୁ ଜନତା ଦଳ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଯେତେବେଳେ ପରିବାର ଆଜି ଅସୁବିଧାରେ ପଡ଼ିଛି, ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି।